ଗୁରୁପ୍ରିୟା ସେତୁ ଭାଙ୍ଗିବା ଘଟଣାର ସମୀକ୍ଷା କରିଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେଉଁ କାରଣରୁ ପୋଲ ଭୁଶୁଡ଼ିଲା ତାର ସମୀକ୍ଷା କରାଯାଇଛି। ଘଟଣାସ୍ଥଳକୁ ଏକ ଟିମ୍ ପଠାଯାଇଛି ବୋଲି ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନ ସୂଚନା ଦେଇଛନ୍ତି। ନଭେମ୍ବର ସୁଦ୍ଧା ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ଗତକାଲି ଗୁରୁପ୍ରିୟା ସେତୁର ଦୁଇଟି ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ପୋଲ କାମ ଚାଲିଥିବା ବେଳେ ସ୍ଲାବ୍ ଭୁଶୁଡ଼ିବାରୁ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ।
ସେ ୱେଲ୍ଡିଂ ପ୍ରୋସିଜର କରିବା ସମୟରେ କିଛି ପବନ ହେଲା ବୋଲି ଯାହା ସାଇଟ୍ରେ ସେମାନେ ଖବର ଦେଲେ ଏବଂ ଗୋଟେ ଗାର୍ଡ଼ର ଅନ୍ୟ ଗାର୍ଡ଼ର ଉପରେ ପଡ଼ିଲା। ଏଇଭଳି ତିନୋଟି ଗାର୍ଡ଼ର ତାଙ୍କ ତାଙ୍କ ଉପରେ ପଡ଼ିକି ଲାଷ୍ଟକୁ ତଳେ ଖସି ପଡ଼ିଲେ। ଏବଂ ଏଇଟା ସେ ସେଇ ସମୟରେ ଯେତିକି ଲେବରର କାମ କରୁଥିଲେ ସବୁ ଡିଆଁ ଡିଇଁ କରିକି ହେଲେ, କାହାରି କାଜୁଆଲିଟି ଭଗବାନଙ୍କ ଦୟାରୁ ହେଇନି। ତେଣୁ କଣ୍ଟ୍ରାକ୍ଟର ସାଙ୍ଗେ ସାଙ୍ଗେ ହାଜ୍ ଗିଭିନ୍ ଆସୁରାନ୍ସ that ସେ ସେଟାକୁ ରିମୁଭ୍ କରିଦେଇକି କାମଟା ପୁଣି ଆଉ ତିନିଟି ଗାର୍ଡ଼ର ପକାଇଦେବ, ଯେଉଁଟାକି ଆମକୁ ମାସେ କିମ୍ବା 2 ମାସ ଡିଲେ କରିଦେଇପାରେ। ଯେଉଁଟାକି ଆମେ ଭାବୁଥିଲୁ ସେପ୍ଟେମ୍ବରରେ ଓପନ୍ କରିଦେବା, ଏହା ହେଇପାରେ ଅକ୍ଟୋବର କି ନଭେମ୍ବର ମାସ ହେଇଯିବ। ସେଥିପାଇଁ ଖାଲି ଟିକେ ଯାହା ଡେରି ହେବ, ଅଦର କାମ ଗୁଡ଼ା ଯେମିତି ଚାଲିବା କଥା ଚାଲିଛି।
ଗୁରୁପ୍ରିୟା ସେତୁକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି, କାରଣ ମାଓ ଇଲାକାରେ ନିର୍ମାଣ ହେଉଛି ଗୁରୁପ୍ରିୟା ସେତୁ। ବର୍ତ୍ତମାନ ପୁଣି ଏହି ଗୁରୁପ୍ରିୟା ସେତୁକୁ ନେଇ ବିବାଦ ଉଠିଛି, କାରଣ ଗତକାଲି ତିନୋଟି ରାଡାର ଏଠାରୁ ଧସି ପଡ଼ିଛି। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଏହି ରାଡାର, ଯେଉଁ ରାଡାର ତିନୋଟି ରାଡାର ଖସି ପଡ଼ିଛି ସମ୍ପୂର୍ଣ୍ଣ ରୂପେ। ଏହି ରାଡାର ନିର୍ମାଣ ହେଲା ପରେ ଏହା ଉପରେ କାନ୍ଥ ହୋଇଥାନ୍ତା ଏବଂ କାନ୍ଥ ଉପରେ ତାର ସ୍ଲାବଟା ପଡ଼ିଥାନ୍ତା, କିନ୍ତୁ ତାହା ପୂର୍ବରୁ ହିଁ ଧସି ପଡ଼ିଛି ଏହି ରାଡାରଟି। ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏହି ଯେଉଁ କାର୍ଯ୍ୟର ଗୁରୁପ୍ରିୟା ସେତୁର ଯେଉଁ କାର୍ଯ୍ୟ ପ୍ରତି ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏହା ନିମ୍ନମାନର କାର୍ଯ୍ୟ ହେଉଛି ନା ପୂର୍ତ୍ତ ବିଭାଗର ସୁପରଭିଜନର ଅଭାବ ରହୁଛି? ଆଗାମୀ ଦିନରେ ସରକାର ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବା ବାକି ରହିଲା। ଗୁରୁପ୍ରିୟା ପୋଲ ନିକଟରୁ ଈଶ୍ୱର ପଟ୍ଟନାୟକ, ETV news.